ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଡେଲି କରେଣ୍ଟ ଆଫେୟାର ଆପଣଙ୍କ ସହିତ ମୁଁ ଆଲୋଚନା କରୁଛି। ଇମ୍ପୋର୍ଟାଣ୍ଟ ନୁହେଁ କରେଣ୍ଟ ଆଫେୟାର, ଇମ୍ପୋର୍ଟାଣ୍ଟ ଏଇଆ କି ଆପଣ ପଢୁଛନ୍ତି କୋଉ ଷ୍ଟାଇଲରେ। କାରଣ 6 ମାସର କରେଣ୍ଟ ଆଫେୟାର ନିହାତି ଦରକାର ଆପଣଙ୍କର, କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, ତା ସହିତ ତା ରିଲେଟେଡ୍ ଟୁ ଜିକେ। କାରଣ ଏବେ ସ୍ମାର୍ଟ ଷ୍ଟଡି ନ କଲେ ଆପଣ ପାରିବେ ନାହିଁ। ସାଗର ଭଳିଆ ପାଠ ସ୍ମାର୍ଟଲି ସ୍ମାର୍ଟ ଆପ୍ରୋଚ୍ କରିକି ପଢନ୍ତୁ, ବଢିଆ ହବ ଏକ୍ଜାମ। ତ ତା ସହିତ ଜିକେ ରହିଲା, ତା ସହିତ କରେଣ୍ଟ ଆଫେୟାର ରହିଲା, ତା ସହିତ ମାନେ କଣ କହିଲେ ଅନଗୋଇଂ ଡେର ବି କରେଣ୍ଟ ଆଫେୟାର ରହିଲା। ତ ସବୁ ଜିନିଷକୁ ମୁଁ ନେଇକି ଚାଲୁ। ତ ଆଜି 12 ଜୁନ, RI, ICDS, ଅମିନ, SFS, ARI, ଯେଉଁ OSSS, triple S, କୌଣସି ବି ଏକ୍ଜାମ ଦିଅନ୍ତୁ, କୌଣସି ବି, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଆଉ ଟାଇମ୍ ନଷ୍ଟ ନ କରି କ୍ୱେଶ୍ଚନ ଷ୍ଟାର୍ଟ କରିଦେବା। ହେଲା କି ଏଇ ଗୋଟେ 2 ଦିନ ହବ ଟିକେ ଲେଟ୍ ହେଇଯାଉଛି କରେଣ୍ଟ ଆଫେୟାର ଅପଲୋଡ ହବା, କାରଣ ଟିକେ ବ୍ୟସ୍ତ ଭିତରେ ମୁଁ ରହିଯାଉଛି। ବାକି ବ୍ୟସ୍ତ ହୁଅନ୍ତୁନି, ନେକ୍ସଟ ୱିକ୍ ଠାରୁ ପୁରା ଏକଦମ 9ଟା ଭିତରେ କରେଣ୍ଟ ଆଫେୟାର ଆପଣ ପାଇଯିବେ। ଦେଖନ୍ତୁ, Priyanka Goswami has won which medal at the Austrian Racing Walking Championship? ଦେଖନ୍ତୁ, ପ୍ରିୟଙ୍କା, ଏକ ତ ମନେ ରଖିବେ ଇମ୍ପୋର୍ଟାଣ୍ଟ କ'ଣ ନା ପ୍ରିୟଙ୍କା ଗୋସ୍ୱାମୀ। ଆଚ୍ଛା, କୋଉ ମେଡାଲ ପାଇଲେ? ଡାଇରେକ୍ଟ ମନେ ରଖନ୍ତୁ, ଗୋଲ୍ଡ ମେଡାଲ ପାଇଲେ। କୋଉଟାରେ ନା ରେସ୍ ୱାକିଂ ଚାମ୍ପିଅନସିପ୍, ମାନେ ଦୌଡୁଥିବେ ଚାଲୁଥିବେ ସେଇ ଟାଇପର ଯୋଉ। ତ ରେକର୍ଡ କରିଛନ୍ତି 10 kilometre, 10 kilometre in 47 minute 54 second. ଏଇ ଯୋଉ ଫିଗରଟାକୁ ମନେ ରଖିଥିବେ, 10 କିଲୋମିଟର 47 ସେକେଣ୍ଡ 54, ମାନେ 47 ମିନିଟ୍ 54 ସେକେଣ୍ଡରେ ସେ ପାର କରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆଉ କ'ଣ ଏଠି ସ୍ମାର୍ଟ ଆପ୍ରୋଚ୍ କ'ଣ, ସ୍ମାର୍ଟ ଷ୍ଟଡି କ'ଣ ନା ଶୁଣନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ Footballer of the Year award, ଏଇ ବର୍ଷର Footballer of the Year award କାହାଙ୍କୁ ବଛା ହେଇଛନ୍ତି? ତ ଦେଖନ୍ତୁ, କୌଣସି ଗୋଟେ ସ୍ପୋର୍ଟସ ପଢୁଛନ୍ତି ମାନେ ସ୍ପୋର୍ଟସର ସୁପର ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଦିଟା ଜାଣିଦେବେ। ଯେମିତି ଫୁଟବଲର ଅଫ the year ହେଇଛନ୍ତି କିଏ ନା ମହମ୍ମଦ ସଲାହ। ବୁଝିଗଲା? କ୍ଲିୟର? ମନେ ରଖିଲେ। ଯେମିତିକି 100th ATP title, 100th ATP title କିଏ ଜିତିଛନ୍ତି, କିଏ ପାଇଛନ୍ତି ନା ଆପଣଙ୍କର ନୋଭାକ ଜୋକୋଭିଚ। ନୋଭାକ ଜୋକୋଭିଚ 100th ATP title ଜିତିଲେ। Footballer of the Year Mohammad Salah ହେଲେ। ଯେମିତିକି ଶୁଣୁଥିବେ, ଫାର୍ଷ୍ଟ ଇଣ୍ଡିଆନ, ପ୍ରଥମ ଇଣ୍ଡିଆନ ଯିଏକି ୱିନ୍ କରିଛନ୍ତି Formula 2, win Formula 2 race। ଜାଣିଥିବେ ବହୁତ ବଡ ରେସ୍ ଫର୍ମୁଲା 2 ରେସ୍। ପ୍ରଥମ ଇଣ୍ଡିଆନ କିଏ ୱିନ୍ କରିଛନ୍ତି ନା କୁଶ ମେନନ, କୁଶ ମାଇନି, ମେନନ, ମାଇନି ବୋଲି ଆକ୍ଚୁଆଲି ଜାଣିଥାନ୍ତୁ, ହେଲା। ତ କୁଶ ମାଇନି ଆପଣଙ୍କର କ'ଣ ପ୍ରଥମ ଇଣ୍ଡିଆନ ଯିଏକି ଫର୍ମୁଲା 2 ୱିନ୍ କରିଛନ୍ତି। ATP 100th ATP title ଜିତିଛନ୍ତି ନୋଭାକ ଜୋକୋଭିଚ, ଆଉ ଫୁଟବଲର ଅଫ the year ହେଇଛନ୍ତି ମହମ୍ମଦ ସଲାହ। ମନେ ରଖିଥିବେ, ଜମା ଭୁଲିବେନି, ହେଲା। ଚାଲନ୍ତୁ, ଆଉ ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁନି। ୟାର ପିଡିଏଫ୍ ମୁଁ ଡେଲି ବେସିସରେ ଆପଣଙ୍କୁ ପ୍ରୋଭାଇଡ କରିଦେଉଛି, ଡେଲି କରେଣ୍ଟ ଆଫେୟାର, 6 ମାସିଆ କରେଣ୍ଟ ଆଫେୟାର, ସବୁ ଜିନିଷ। ତେଣୁ ମାନେ ପିଡିଏଫ୍ ଉପରେ ବେଶୀ ଇଆଡ଼ୁ ସିଆଡ଼ୁ ନ ଭାବି ବସିକି ରୁହନ୍ତୁ, ମୁଁ ଆଗକୁ ବତେଇଦେବି ୟାର ପିଡିଏଫ୍ କେମିତି ପାଇବେ। Where will India's first underwater museum and artificial coral reef be developed in Maharashtra? ଶୁଣୁଥିବେ, ଏକ ତ ଏଇଆ ପଡିବ। ଏଠି ଆପଣଙ୍କୁ ମୁଁ କହିଦେଇଛି ଷ୍ଟେଟ୍ କଥା କ'ଣ, ଷ୍ଟେଟ୍ କଥା କହିବନି, କହିବ କୋଉଠି, କୋଉ ଷ୍ଟେଟରେ, ତ ମହାରାଷ୍ଟ୍ର ବୋଲି ଜାଣିଥାନ୍ତୁ। କ'ଣ ହଉଛି ନା ଇଣ୍ଡିଆର ପ୍ରଥମ, ଯେକୌଣସି ପ୍ରଥମ ୱାର୍ଡ ଲାଗିଗଲା ଭାରି ଇମ୍ପୋର୍ଟାଣ୍ଟ, ଯେ ଇଣ୍ଡିଆର ପ୍ରଥମ ମାନେ ଅଣ୍ଡର ୱାଟର ମ୍ୟୁଜିୟମ ଆଉ ଆର୍ଟିଫିସିଆଲ କୋରାଲ ରିଫ୍ ଗୋଟେ ଡେଭଲପ କରାହେଇଛି। ତ କୋଉଠି କରାହେଇଛି? ମହାରାଷ୍ଟ୍ରର। ଆପଣ କହିବେ ସାର୍ ସିନ୍ଧୁଦୁର୍ଗରେ। ତେଣୁ ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର ରେ ହେଲା? ସିମ୍ପଲ କ୍ୱେଶ୍ଚନ, ଏଠି ଆଉ ବେଶୀ କିଛି ନାହିଁ। ଯଦି ପାରିବେ, ମୁଁ ଏଠି ଗୋଟେ ଦିଟା ହୋମୱାର୍କ ଆପଣଙ୍କୁ ଦଉଛି, ମତେ କହିବେ ମହାରାଷ୍ଟ୍ରର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି, ମହାରାଷ୍ଟ୍ରର ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି, ହେଲା। ଆଉ କ'ଣ କହିବେ ନା ମହାରାଷ୍ଟ୍ରର ରାଜ୍ୟସଭାର ସିଟ୍ ସଂଖ୍ୟା କେତେ, ଲୋକସଭାର ସିଟ୍ ସଂଖ୍ୟା କେତେ, ଜଣେଇବେ ତ? ଜଣେଇବାକୁ ଚେଷ୍ଟା କରନ୍ତୁ। ଯେତିକି ମୁଁ ହୋମୱାର୍କ ଦଉଛି, ସୁପ୍ରିମ କ୍ୱେଶ୍ଚନ ଗୁଡାକ ବୋଲି ମୁଁ ହୋମୱାର୍କ ଦଉଛି। ଭାବୁଥିବେ ସାର୍ ଗଭର୍ଣ୍ଣର ଚିଫ ମିନିଷ୍ଟର କ'ଣ ପଡୁଛି? ଆପଣ ପ୍ରିଭିୟସ କୋଉ ଏକ୍ଜାମ ଗୋଟେ, ମୁଁ ମୋର ମନେ ନାହିଁ, ସେ କ୍ୱେଶ୍ଚନ ପେପର ଦେଖୁଥିଲି, ପୁରା ଏକଦମ ଗୋଟିଏ ପେପରରେ ପାଖକୁ ପାଖକୁ ଲାଗିକି ଗୋଟିଏ ମିନିଷ୍ଟ୍ରି ଉପରେ ତିନିଟା କ୍ୱେଶ୍ଚନ ପଡିଛି। ତେଣୁ ଓଡ଼ିଶା ଏକ୍ଜାମରେ ଆପଣ କିଛି ବି କହିପାରିବେ ନାହିଁ। Katrina Kaif has been appointed as the global brand ambassador of which country tourism? କୋଉ କଣ୍ଟ୍ରି ଟୁରିଜିମରେ କଟ୍ରିନା କୈଫଙ୍କୁ ବଛା ହେଇଛି as a global brand ambassador? ତ ଦେଖନ୍ତୁ, ଥାଇଲାଣ୍ଡ, ମାଲଦ୍ୱୀପ, ମରିସିୟସ, ଶ୍ରୀଲଙ୍କା। ଆପଣ ସାର୍ ଭିକି କୌଶଲଙ୍କର ସ୍ତ୍ରୀ? ମୁଁ କହିବି ହଁ, କିନ୍ତୁ ସଲମାନ ଖାନଙ୍କର ସ୍ତ୍ରୀ ନୁହନ୍ତି। ମନେ ରଖିଥିବେ, ସେ ହଉଛନ୍ତି ମାଲଦ୍ୱୀପ ରହିଛନ୍ତି କଟ୍ରିନା କୈଫ କ'ଣ ନା କଣ୍ଟ୍ରି ଟୁରିଜିମ ବ୍ରାଣ୍ଡ ଆମ୍ବାସଡର, ହେଲା। ଆଚ୍ଛା ଦେଖନ୍ତୁ, ଆଉ ସ୍ମାର୍ଟ ଷ୍ଟଡି କ'ଣ ନା ମାଲଦ୍ୱୀପ, ବୁଝିପାରିଲେ? ମାଲଦ୍ୱୀପର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ମାଲେ, ମାଲେ ମାଲ। ଆର କରେନ୍ସି କ'ଣ ନା ମାଲଦ୍ୱୀପି ରୁଫିଆ। କ୍ଲିୟର ହେଲା?
ହେଲା, ଶୁଣୁଥିବେ। ବର୍ତ୍ତମାନ ମାଲଦ୍ୱୀପର ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନା ମହମ୍ମଦ ମଇଜୁ, ମହମ୍ମଦ ମାଇଜୁ, ZZOU। ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ, ସୁପ୍ରିମ ଜିନିଷଟା ଜାଣିଥାନ୍ତୁ ଯେ ପରୀକ୍ଷାରେ ପଡେ, କୋଉଟା 26 କୋରାଲ ଆଇଲ୍ୟାଣ୍ଡରେ ମାନେ ମେଡ୍ ଅପ୍ ହେଇଛି। ମନେ ରଖିଥିବେ, ଏଇ ମାଲଦ୍ୱୀପ made up of 26 coral island, coral island. ତେଣୁ କେମିତି ଲାଗୁଛି? ଏକ ତ କରେଣ୍ଟ ଆଫେୟାର ଜାଣିଲେ, ତା ସହିତ ଷ୍ଟାଟିକ ବି ଜାଣିଲେ, ତା ସହିତ ସୁପ୍ରିମ ଇମ୍ପୋର୍ଟାଣ୍ଟ ଷ୍ଟାଟିକ ଜିକେ ବି ଜାଣିଲେ। ହେଲା। ଆରେ ଶୁଣନ୍ତୁ ୟାର, ଆହୁରି କରେଣ୍ଟ ଆଫେୟାର ଜିନିଷ ମୁଁ ଆପଣଙ୍କୁ ଜଣାଉଛି। ରିସେଣ୍ଟଲି ଆପଣ ଜାଣିଥିବେ, ଖୋ ଖୋ ଖେଳ ହେଇଛି ଆମ ଇଣ୍ଡିଆର, ବହୁତ ବଡ ଗୋଟେ ଆୟୋଜନ କରାହେଇଥିଲା। ତା ଦେହରେ ବ୍ରାଣ୍ଡ ଆମ୍ବାସଡର କିଏ ଥିଲେ ଆପଣ? ସଲମାନ ଖାନ। ଜଣେ ଲେଖିକି ଦେଇଥିଲେ ଥରେ, ମୁଁ ଏଇ କ୍ୱେଶ୍ଚନ କରେଇଥିଲି ଯେ କାହାଙ୍କ ନାଁ ଗୋଟେ ଲେଖି ଦେଇଥିଲେ। ଆରେ ନୁହନ୍ତି ୟାର, ମନେ ରଖିଥିବେ, ସଲମାନ ଖାନ ବ୍ରାଣ୍ଡ ଆମ୍ବାସଡର। ଠିକ କହୁଛି ମୁଁ, ଭାବନ୍ତୁନି ମୁଁ କିଛି ଏପଟ ସେପଟ କହୁଛି, ବୁଝିଲେ କି ନାଇଁ? ଯୋଉ ସ୍ଲାଇସର ବ୍ରାଣ୍ଡ ଆମ୍ବାସଡର କିଏ ବର୍ତ୍ତମାନ ନା ନୟନତାରା, ନୟନତାରା ସ୍ଲାଇସର ବ୍ରାଣ୍ଡ ଆମ୍ବାସଡର। ଅଡି ଜାଣିଥିବେ, ଅଡି, ହଁ, କେତେଟା ରିଙ୍ଗ ଗାଡି ଅଡି ଗାଡିରେ ଥାଏ, ଜଣେଇକି ଦେଖିକି ମତେ କହିବେ, ହେଲା। ତ ଅଡି ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର କିଏ ନା ଆପଣ ସେ ନୀରଜ ଭାଇ, ନୀରଜ ଚୋପ୍ରା, ଅଡି ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର। ଆଚ୍ଛା, ଯୋଉ ଇୟରଫୋନ, ହେଡଫୋନ ଆପଣ ୟୁଜ କରୁଛନ୍ତି ବୋଟ, ବୋଟର ବ୍ରାଣ୍ଡ ଆମ୍ବାସଡର କିଏ ଆପଣ? Sir Ranveer Singh, Ranveer Singh, brand ambassador of boAt, boAt company. ହେଲା। ଆରେ ଥାଉ ଏତିକି ନୁହେଁ କି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। Which city of India has recently been officially declared as the leopard capital? ଶୁଣୁଥିବେ କ୍ୱେଶ୍ଚନ, କୋଉ ସିଟିକୁ ଆମେ ଇଣ୍ଡିଆରେ ଡିକ୍ଲେୟାର କରାହେଇଛି ଲିଓପାର୍ଡର କ୍ୟାପିଟାଲ ବୋଲି? ବୁଝିପାରୁଛନ୍ତି ନା ନାଇଁ? ଲିଓପାର୍ଡ କ୍ୟାପିଟାଲ କୋଉ ସିଟିକୁ ଡିକ୍ଲେୟାର କରାହେଇଛି? ଆପଣ କହିବେ ସାର୍ ମୁମ୍ବାଇ। ମୁଁ କହିବି ୟାର, ମୁମ୍ବାଇ ତ ଫାଇନାନ୍ସିଆଲ କ୍ୟାପିଟାଲ। ଏଟା ନୁହେଁ, ଏଟା କରାହେଇଛି। ଆଚ୍ଛା, ତେଣୁ ସେଇ ପାଖାପାଖି କରାହେଇଥିବ। ତାମାନେ କଣ ମନେ ରଖିଥିବେ, ଆକ୍ଚୁଆଲି ବେଙ୍ଗଲୋରକୁ କରାହେଇଛି। କଣ କରାହେଇଛି ନା ଆପଣଙ୍କର ଲିଓପାର୍ଡ କ୍ୟାପିଟାଲ। କ୍ଲିୟର? ଆଚ୍ଛା, ମୁଁ ଏକୁ ଲିଭେଇ ଦିଏ, ନହେଲେ ବହୁତ ପିଲା ଭାବି ଏଇଟା ବୋଧେ ଆନ୍ସର। ହେଲା କି? ତ ବେଙ୍ଗଲୋର ହଉଛି କଣରେ ନା ଆପଣଙ୍କର ଲିଓପାର୍ଡ କ୍ୟାପିଟାଲ। ଭୁଲିବେନି, କେବେ ଭୁଲିବେନି, ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ। ହେଲା କି? ଚାଲନ୍ତୁ। ଆଚ୍ଛା, What position has Mumbai achieved globally in the terms of data center capacity under construction? ବୁଝିହେଲା? ଯେତେ ଆପଣ ୟୁଜ କରୁଛନ୍ତି ଡାଟା, ଯେତେ ଆପଣ ଟାଇପ କରୁଛନ୍ତି ହ୍ୱାଟ୍ସଆପରେ, ଫେସବୁକରେ, ଯାହା ବି ଟାଇପ କରୁଛନ୍ତି, ସେ ଗୋଟେ ଜାଗାରେ ଷ୍ଟୋର ହଉଛି, ନହେଲେ ତ ସେ ଡିଲିଟ୍ ହେଇଯାଆନ୍ତା। ଆପଣ ସପୋଜ ମତେ ଗୋଟେ ଆଜି ମେସେଜ କଲେ, ସାର୍ କେମିତି ପଢିବି କି କଣ କରିବି, ଯୋଉଟା ବି ମେସେଜ କଲେ, ସେଟା ଯଦି ଡିଲିଟ୍ ନ ହେଲା, ଡିଲିଟ୍ ଯଦି ନ କଲେ ଆପଣ ସେ ମେସେଜକୁ ଆପଣ 6 ବର୍ଷ ପରେ ବି ଦେଖିପାରିବେ। 6 ବର୍ଷ କଣ, ଯେତେ ଦିନ ଚାଲିବ ମୋବାଇଲ ବି ଦେଖି ହବ, ନୁହେଁ କି? ଯଦି ଭେନିସ୍ ନ କଲେ। ତ ଏଇଟା ଗୋଟେ କୋଉ ଜାଗାରେ ପୁଣି ଷ୍ଟୋର ହେଇକି ରହୁଛି ନା ନାଇଁ? ତ ସେ ଯୋଉ ଷ୍ଟୋରିଂ ପାଇଁ ଆମ ଇଣ୍ଡିଆର ଯୋଉ ଆପଣ ଦେଖୁଛନ୍ତି ମୁମ୍ବାଇ, ହେଲା କି, ମାନେ ୱାର୍ଲଡ ବେସିସର ମୁମ୍ବାଇ ସିକ୍ସଥ ର୍ୟାଙ୍କରେ ଅଛି ଡାଟା ମାନେ ଷ୍ଟୋର କରିବାରେ। ଯଦି ପରୀକ୍ଷାରେ ପଡୁଛି, ତାହେଲେ ଟପ୍ ର୍ୟାଙ୍କରେ କିଏ ଅଛି ଆପଣଙ୍କ ହିସାବରେ? ଭର୍ଜିନ୍। ଆରେ ଭର୍ଜିନିଆ, ଭର୍ଜିନ୍ ନୁହେଁ ରେ, ଭର୍ଜିନିଆ। ହେଲା, ସିଏ ହଉଛି କଣ ନା ୟୁଏସ୍ ର। କ୍ଲିୟର? ଇଏ ଟପ୍ ୱାନରେ। ଆଉ ସବୁଠୁ ବଡ ଇଣ୍ଟରେଷ୍ଟିଂ ର କଥା ହଉଛି, ଟପ୍ ଟୁ ରେ କିଏ ଅଛି ନା ଆଟଲାଣ୍ଟା, ଆଟଲାଣ୍ଟା। ଆଉ ଇଏ ବି ହଉଛି ୟୁଏସ୍ ର। ତେଣୁ ୟୁଏସ୍ ର ଡାଟା ମାନେ ଧରି ରଖିବାର କ୍ୟାପାବିଲିଟିଟା ସବୁଠୁ ଅଧିକା। ଆଉ ଇଣ୍ଡିଆ ବି 10th rank ଭିତରେ ଅଛି, ଆମର ମୁମ୍ବାଇ ସହର ସିକ୍ସଥ ର୍ୟାଙ୍କରେ ଅଛି। କ୍ଲିୟର? 10th rank ଭିତରେ ସିକ୍ସଥ ର୍ୟାଙ୍କରେ ଅଛି। ବୁଝିହେଲା? କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଆଚ୍ଛା, which state government has decided to introduce a geo-tagged unique ID system for all infrastructure project? ଆପଣମାନେ ଦେଖିଥିବେ ନେତା ମନ୍ତ୍ରୀମାନେ କ'ଣ କରୁଛନ୍ତି ନା ସପୋଜ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଛି, କମ୍ପ୍ଲିଟ ହେଇଛି, ପୁରା ଭଲ ଥିବ, ସ୍ୟାଙ୍କସନଟା ଆସିବ, ସେଟା ଭଙ୍ଗା ହବ, ଆଉ ଗୋଟେ ସେମ୍ ବନା ହବ। ଫେର ଆସିବ ସ୍ୟାଙ୍କସନ, ସିଏ ଭଙ୍ଗା ହବ, ଆଉ ଗୋଟେ ସେମ୍ ବନା ହବ। ତ ସେଥିପାଇଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ, ମନେ ରଖିଥିବେ, ସିଏ କ'ଣ କରିଛନ୍ତି, ଗୋଟେ ୟୁନିକ୍ ଆଇଡି କ୍ରିଏଟ କରିକି ଦଉଛନ୍ତି, ସୋ that ସମସ୍ତେ ଜାଣିପାରିବେ କି ସେଟା ଅଲରେଡି ଆଲୋକେଟେଡ, ଅଲରେଡି ଥିବା ଜିନିଷଟା, ଅଲରେଡି ତା ଉପରେ କାମ ଚାଲିଛି, ଆଉ ତାକୁ ଭାଙ୍ଗିକି ବନେଇବା ଗୋଟେ ଜଷ୍ଟିଫାଏଡ ଜିନିଷ ନୁହେଁ, ବେକାର ଗଭର୍ଣ୍ଣମେଣ୍ଟ ପଇସା ସରୁଛି। ସେଥିପାଇଁ ଗୋଟେ geo tagged unique ID setup କରିଛନ୍ତି। କୋଉ ଗଭର୍ଣ୍ଣମେଣ୍ଟ ଆପଣ ସାର୍? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ବୁଝିପାରିଲେ? No repetition of the work. ଆଚ୍ଛା, ମହାରାଷ୍ଟ୍ର ଡେ କେବେ ସେଲିବ୍ରେଟ କରନ୍ତି ଆପଣ ସାର୍? 1 ମେରେ ମହାରାଷ୍ଟ୍ରକୁ ମହାରାଷ୍ଟ୍ର ଡେ ସେଲିବ୍ରେଟ କରାଯାଏ, ଜାଣିଥିବେ। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ ର କଥା କଣ? ଏଇଟା ଗୋଟେ ଆପଣଙ୍କର ମାନେ କରେଣ୍ଟ ଆଫେୟାର 6 ମାସ ଭିତରେ, 6 ମାସ ନାହିଁ, ମାସେ 2 ମାସ ଭିତରେ। ଇଣ୍ଡିଆସ୍ ପ୍ରଥମ ଫାର୍ଷ୍ଟ ଲବ୍ କିଏ? ଆରେ ଲବ୍ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ୟୁନିଭର୍ସିଟି, ୟୁନିଭର୍ସିଟି ହେଲା। ଇଣ୍ଡିଆର ପ୍ରଥମ ଏଆଇ ୟୁନିଭର୍ସିଟି କିଏ ମନେ ରଖିଥିବେ, ସିଏ ହଉଛି ମାନେ କୋଉଠି ହେଇଛି ପ୍ରଥମ? ଆପଣଙ୍କ ସାର୍ ମହାରାଷ୍ଟ୍ରରେ ହେଇଛି। ହେଲା, ତେଣୁ ମହାରାଷ୍ଟ୍ର ବହୁତ ଆଗରେ ଅଛି ଡିଅର। ଏଆଇ ୟୁନିଭର୍ସିଟି ପ୍ରଥମ କରିସାରିଲାଣି, ହେଲା କି ନାଇଁ? ଚାଲନ୍ତୁ, କ୍ୱେଶ୍ଚନ ହଉଛି କ'ଣ? The International IDEA Conference 2025 been held in which country? ହେଲା, ତ ଏଇ କ୍ୱେଶ୍ଚନଟା ମୁଁ ସାରିଦିଏ, ତାପରେ ମୁଁ ଆପଣଙ୍କୁ କହିଦେବି ୟାର ପିଡିଏଫ୍ କେମିତି ପାଇବେ। ଏ ଯେମିତି ଲେଖା ହଉଛି, ଏକ୍ଜାକ୍ଟ ସେମ୍ ପ୍ୟାଟର୍ନରେ ଡେଲି ବେସିସ୍ର ପିଡିଏଫ୍ ମିଳୁଛି ଆପଣଙ୍କୁ। ଏକଥା ମିଳିବ। ଆଉ ସବୁଠୁ ଦେଖନ୍ତୁ, ପିଡିଏଫ୍ ମିଳିବାଟା ବେଶୀ ଇମ୍ପୋର୍ଟାଣ୍ଟ ହଉଛି ପ୍ରାକ୍ଟିସ୍ ଆପଣଙ୍କର। ଦେଖନ୍ତୁ, ଏଇ ଯୋଉ ସବୁ କ୍ୱେଶ୍ଚନ ମୁଁ ଠିକ୍ ସନ୍ଧ୍ୟାବେଳେ ଆପଣଙ୍କର କ'ଣ କରୁଛି, ଏଗୁଡ଼ାକୁ ମାନେ କୁଇଜ୍ ମାଧ୍ୟମରେ ପକଉଛି, ସୋ that ଆପଣମାନେ ଏଠି ପଢିଲେ, କରେଣ୍ଟ ଆଫେୟାର ଯୋଉ ମୁଁ ପିଡିଏଫ୍ ସେୟାର ହେଇଯିବ, ପିଡିଏଫ୍ ରିଡ୍ କଲେ, ତାପରେ କୁଇଜ୍ ଦେଇଦେଲେ, ଆଉ ଭୁଲିବାକୁ ଚାହିଁଲେ ବି ଭୁଲିବେନି। ମନରେ ଛାତିରେ ଲେଖା ହେଇଯିବ ତାର ନାଁ, ବୁଝିଲେ କି ନାଇଁ? ତ ସେଇଭଳିଆ ଲାଗି ପଡନ୍ତି ୟାର, ବହୁତ କମ ଦିନ ଅଛି। ଭାବନ୍ତୁ ନାହିଁ ବାହାରିଲେ ପରୀକ୍ଷା ପଡ଼ିବେ, ବାହାରିଲେ ଆଉ କିଛି ନଥିବ, ଖାଲି ଛେନାର ପାଣି ଥିବ, ଛେନା ହିଁ ପଳେଇଥିବ, ବୁଝିଲେ କି ନାହିଁ? ତେଣୁ ପଢିବାଟା ମ୍ୟାଟର କରୁଛି ଏବେରୁ, ନାଇଁ କି ଏକ୍ଜାମ ବାହାରିଲେ। ହେଲା, ଦେଖନ୍ତୁ, ଦ ଇଣ୍ଟରନ୍ୟାସନାଲ ଆଇଡିଇଏ। ଆଇଡିଇଏ କ'ଣ ନା ଆପଣଙ୍କର କହିବି ସେଟା। କନଫରେନ୍ସ 2025 କୋଉଠି ହଉଛି, କୋଉ କଣ୍ଟ୍ରିରେ? ମନେ ରଖିଥିବେ, ସ୍ୱିଡେନରେ ହଉଛି। ଆଚ୍ଛା, ସବୁଠୁ ବଡ଼ କଥା, ଆଇଡିଏ ର ଫୁଲ ଫର୍ମ ପଢିବେ, ଏବ୍ରିଭିଏସନ ପଢିବେ, ମୁଁ ଲେଖିଦିଏ ଯେ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁଟ ହେଲା କି ଫର democracy and electoral assistance. ବୁଝିହେଲା ରେ? ମୋର ବିଶ୍ୱାସ ଏକୁ ଭୁଲିବେନି ଜମା, ହାଲକାର ନିଅନ୍ତୁନି କୌଣସି କ୍ୱେଶ୍ଚନ। ଆଚ୍ଛା, ଇଏ ଆପଣଙ୍କର ସେଟଅପ୍ ହେଇଯାଇଛି, କ୍ଲିୟର। ଆଚ୍ଛା, ଯଦି ବି ପରୀକ୍ଷାରେ ପଡିଛି, ୟାର ହେଡକ୍ୱାର୍ଟର କୋଉଠି? ଆପଣଙ୍କ ସାର୍ ଷ୍ଟକହୋମରେ ଅଛି। ଷ୍ଟକହୋମ, ସ୍ୱିଡେନ ୟାର, ଷ୍ଟକହୋମ ସ୍ୱିଡେନ ନା, ସ୍ୱିଡେନରେ ଅଛି, କ୍ଲିୟର। ଆଚ୍ଛା, ସେମ୍ ସେଇଥିପାଇଁ ସେ ଯୋଉ କନଫରେନ୍ସଟା କୋଉଠି ହେଇଛି? ସ୍ୱିଡେନରେ ହେଇଛି, ମନେ ରହିଲା। ଆଚ୍ଛା, ଏଇ ତ ଆପଣଙ୍କର ଇଏ ତ ଭଲ ପାଇବା, କିନ୍ତୁ ଅଧିକା ଟିକେ ପ୍ରେମ ମୁଁ ଆପଣଙ୍କୁ ଏଇଆ କହିବି ସେ ରିସେଣ୍ଟଲି ଯୋଉ G20 finance ministry କୋଉଠି ହେଇଛି? ଫାଇନାନ୍ସ ମିନିଷ୍ଟ୍ରି ମିଟିଂ କୋଉଠି ହେଇଛି ରିସେଣ୍ଟଲି? ହେଲା, G20 finance ministry ମିଟିଂଟା ରିସେଣ୍ଟଲି ହେଇଛି କୋଉଠି? 2025ର ଆପଣଙ୍କ ସାର୍ ବ୍ରାଜିଲ ସହରରେ ହେଇଛି। ଆଚ୍ଛା, G7 ବି ମୁଁ ଏଇ 2 ଦିନ ପୂର୍ବରୁ କହିଥିଲି ନା, G7 ସମିଟଟା କୋଉଠି ହଉଛି ମତେ ଲେଖିକି ଜଣେଇବେ, ହୋମୱାର୍କ। ଭୁଲିବେ ଯଦି ଦେଖିବେ ଫେରେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଯେତିକି ପିଲା ଅଛନ୍ତି, ବହୁତ କିଛି ପିଲା ମାନେ ପୁରା ଡେଡିକେଟେଡଲି କରେଣ୍ଟ ଆଫେୟାର ଦେଖୁଛନ୍ତି, ତ ସେଥିପାଇଁ ମୁଁ ଏଇଆ କହିବି, ଲଭ୍ you ୟାର, ବହୁତ ଭଲିକି ଲାଗି ପଡନ୍ତୁ, ନିଶ୍ଚିତ ଆପଣମାନଙ୍କର ସକ୍ସେସ୍ ହବ। କାରଣ ଏଇଆ ଭାବି ବସି ଯାଉନ୍ତୁନି ବହୁତ ପିଲା କାହିଁକି ମାନେ ପଢୁନାହାନ୍ତି ୟାର। ବହୁତ ପିଲା ପଢିଲେ କମ୍ପିଟିସନ ବଢିବ ନା। ଆରେ 10 4 ଲକ୍ଷ ପିଲା ଏଇ ଫର୍ମ ମାନେ ଯୋଉ କହିଲା ଭଳିଆ ଆରଆଇ ମେନ୍ ଦେବେ, କିନ୍ତୁ ଯଦି ସବୁ ପଢିବେ, କମ୍ପିଟିସନଟା କୋଉ ଲେଭେଲରେ ଯିବ? ସେଥିପାଇଁ ଯେତେ କମ ପଢୁଛନ୍ତି ସେତେ ବଢିଆ, ବୁଝିଲେ କି ନାଇଁ? କିନ୍ତୁ ଆପଣମାନେ ଭଲିକି ପଢୁଛନ୍ତି, ବାଗେଇକି ପଢନ୍ତୁ, କାରଣ ମାତ୍ର 2800 ପୋଷ୍ଟ ୟାର। ବେଶୀ ଭାବିଦେଲା ବେଳକୁ ପୋଷ୍ଟ ବହୁତ, ଆରେ ପିଲା ବି ତ ବହୁ ସଂଖ୍ୟାରେ ପକେଇଛନ୍ତି ନା, ବୁଝିପାରୁଛନ୍ତି ନା ନାଇଁ? ତେଣୁ ବାଗେଇକି ପଢନ୍ତୁ। ଯେମିତିକି ଜାଣିଥିବେ, ପ୍ରବାସୀ ଭାରତୀୟ ଦିବସ, ପ୍ରବାସୀ ଭାରତୀୟ ଦିବସ 2025 କୋଉଠି ହୋଷ୍ଟ ହେଇଛି ବା କୋଉଠି ହେଲ୍ଡ ହେଇଛି? ଆପଣ କହିବେ ସାର୍, ଆମରି ଓଡ଼ିଶାର ମୋହନ ମାଝୀ ଥିଲେ ସେଇ ଟାଇମର, ମାନେ ଏ ଯୋଉ କଣ କହିଲେ, ଇନାଗୁରେଟ କରିଥିଲେ। ଆଚ୍ଛା, ଏବେ ବି ଅଛନ୍ତି ୟାର, ମାନେ ସେ ଟାଇମର ମୁଁ କହୁଛି। World Health General Assembly, World Health General ଆସେମ୍ବଲିଟା କୋଉଠି ହେଇଛି ଆପଣ ସାର୍? ଜେନିଭା ସହରରେ। ଜେନିଭାର କୋଉଠି ନା ସୁଇଜରଲ୍ୟାଣ୍ଡରେ। ତ ସୁଇଜରଲ୍ୟାଣ୍ଡରେ ଜେନିଭା ସହରରେ ଆପଣଙ୍କର ୱାର୍ଲଡ ହେଲ୍ଥ ଜେନେରାଲ ଆସେମ୍ବଲିଟା ହେଲ୍ଡ ହେଇଛି। କ୍ଲିୟର ନା? ଆଚ୍ଛା, ଦେଖନ୍ତୁ, ଯେମିତିକି ଆଉ ଗୋଟିଏ କହିବି, ତାପରେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନକୁ, ବା ମୁଁ ଆପଣଙ୍କୁ ବତେଇଦେବି କେମିତି ପିଡିଏଫ୍ ପାଇବେ। ୱାର୍ଲଡ ଇକୋନୋମିକ ଫୋରମ, ୟାର ବି ମିଟିଂଟା ହେଇଛି। ଇଏ କୋଉଠି ନା ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। କ୍ଲିୟର ନା? ତେଣୁ World Economic Forum Switzerland, G20 Finance Summit Brazil, ପ୍ରବାସୀ ଭାରତ ଦିବସ ଓଡ଼ିଶା, ୱାର୍ଲଡ ହେଲ୍ଥ ଜେନେରାଲ ଆସେମ୍ବଲି ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ତେଣୁ ସୁଇଜରଲ୍ୟାଣ୍ଡରେ ୱାର୍ଲଡ ଇକୋନୋମିକ ଫୋରମ ସହିତ ୱାର୍ଲଡ ହେଲ୍ଥ ଜେନେରାଲ ଆସେମ୍ବଲି ବି ହେଇଛି। ଆଉ ଏକଥା ବି ମୁଁ ଆପଣଙ୍କୁ କହିଲି, ଆଇଡିଆର ହେଡକ୍ୱାର୍ଟର କୋଉଠି ନା ସ୍ୱିଡେନରେ, ତାର କନଫରେନ୍ସଟା ହେଇଛି କୋଉଠି ନା ସ୍ୱିଡେନରେ ହେଇଛି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ୟାର ପିଡିଏଫ୍ କେମିତି ପାଇବେ କହିଦଉଛି, ଆଉ କୁଇଜ ସହିତ କେମିତି କଣ ସବୁ ଜିନିଷ ପୁରା ଏକଦମ ପ୍ରିମିୟମ ୱେରେ। ତାପରେ ଆଉ ଯୋଉ ରେଷ୍ଟ କ୍ୱେଶ୍ଚନ କରିକି ଆମେ ଡିସ୍କସନ କରି ସାରିଦବା। ହେଲା, ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ବତଉଛି। ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ ହେଲେଣି। ଆପଣ ଯଦି ବି ଜଏନ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦଉଛି, Current affair group on your high demand। କଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ କରାହେଇଛି।
7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କଣ ପ୍ରୋଭାଇଡ ହଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ ଆମେ ନବା ପୁରା 2026 ପର୍ଯ୍ୟନ୍ତ, ଟପିକ ୱାଇଜ ସିଏ ର ପିଡିଏଫ, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ ହେଇଛି, ବହୁ ପିଲା ଜଏନ ହେଲେଣି। ଯଦି ଆପଣ ଜଏନ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟ ଟାକୁ, share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ କ୍ଲାସ ଗୋଟିଏ ଜାଗାରେ ପାଇଯିବେ, ସେଥିରେ ପରୀକ୍ଷା ବେଳକୁ ନା ଟେନସନ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢିବ, ବୁଝିଲେ କି ନାଇଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢେଇଲେ? କାରଣ ବହୁତ ମେହନତ ପଡୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ଏବେ ଦେଖନ୍ତୁ ଡିଅର, କ୍ୱେଶ୍ଚନ ଏଇଆ ଯେ who, sorry, which has become the 26th legislature in the country to adopt national e-Vidhan application? ୟାର ଗ୍ୟାରେଣ୍ଟି ପାଇବେ କ୍ୱେଶ୍ଚନ। ଲଭ୍ you ୟାର। ଦେଖନ୍ତୁ ଏ କ୍ୱେଶ୍ଚନ, ସତରେ ଏଇଭଳିଆ ସବୁ କ୍ୱେଶ୍ଚନ ନା, ମାନେ ଯୋଉ ପ୍ରିମିୟମ ଟୁ ପ୍ରିମିୟମ। ଦେଖନ୍ତୁ ୟାର, ନ୍ୟାସନାଲ ଇଭା ଯୋଉ ଆପଣଙ୍କର ସିଷ୍ଟମଟା, ଆକ୍ଚୁଆଲି 29th state କିଏ ଯିଏକି ଆଡପ୍ଟ କରିଛି? ମନେ ରଖିଥିବେ, ଦିଲ୍ଲୀ ୟା ପୂର୍ବରୁ ଆଡପ୍ଟ କରିଥିଲା, ବାକି ପୁଡୁଚେରୀ ଆଡପ୍ଟ କରିଛି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଆଚ୍ଛା, ମନକୁ ଆସୁଥିବ, ସାର୍ ଇଏ ନେଭା କଣ? ମୁଁ କହିବି ୟାର ଆସ ମୋ ପାଖକୁ। ଇଏ ହଉଛି ଗୋଟେ ଡିଜିଟାଲ ପ୍ଲାଟଫର୍ମ। ଡିଜିଟାଲ ପ୍ଲାଟଫର୍ମ। ଏଠି କଣ ହବ? ଏଠି କଣ ହବ? ତ ଆପଣ କହିବେ, ଦେଖନ୍ତୁ, ଯୋଉ ବର୍ତ୍ତମାନ କଣ ଗୋଟେ ଯିବେ, ସପୋଜ କୌଣସି ଗୋଟେ ଜାଗାକୁ ଯିବେ, ଗୋଟେ ପେପର ଏକଦମ ସାଇନ ଫାଇନ କରିକି, ଇଏ କରିକି, ଯାତ୍ରା କରିକି ରଖୁଛନ୍ତି। ସେ ପେପର ଆପଣ ଜାଣିନଥିବେ, ବର୍ଷା ରାସ୍ତା ଭିଜିଯିବ, ସରିଗଲା ସେ ପେପର କାମ, ଫେର ଯିବେ ସାଇନ କରିବାକୁ। ତ ସେଥିପାଇଁ ସବୁ ଜିନିଷକୁ ପେପରଲେସ୍ କରିବା ପାଇଁ ତ ଇଏ ଗୋଟେ ପ୍ରକାର ଇନିସିଆଟିଭ, ନେଭା ସ୍କିମ୍। ତ ସେତିକି ଜାଣିଥାନ୍ତୁ, ପେପରଲେସ୍ ଇନିସିଆଟିଭ, ପେପର ବ୍ୟବହାର କରାଯିବନି ଆସେମ୍ବଲିରେ, ହେଲା। Legislation country to adopt national EVA. ହଉ, ଆଉ ରହିଲା କଣ? ତ ଦେଖନ୍ତୁ, ଇଏ କଣ ନା ଇଏ ଆପଣଙ୍କ question for you, my dear all, question for you, ମୋର ପ୍ରିୟ ସମସ୍ତେ, ମାଇ ଡିଅର ଅଲ୍, ହେଲା। ଆରେ ୟାର, ମୋର ପରିବାର ଆପଣମାନେ, ବୁଝିଲେ ନାଇଁ? ବହୁ ପିଲା ମତେ ବହୁ ଭଲ ପାଉଛନ୍ତି ୟାର, ବହୁତ ଭଲ ପାଉଛନ୍ତି। ମେସେଜ ଗୋଟେ ଗୋଟେ ଦେଖିବେ, ଆଖିରୁ ଲୁହ ଆସିଯିବ। ଆରେ ସତରେ ୟାର, ଲଭ୍ you. ଦେଖନ୍ତୁ, ଯୋଉମାନେ ମତେ ଭଲ ପାଉଛନ୍ତି ତାଙ୍କ ପାଇଁ ତ ଲଭ୍ you ସବୁବେଳେ ପାଇଁ। ଯେବେ ବି ଆପଣମାନେ କହୁଛନ୍ତି ନା ମେସେଜ କରି, ସାର୍ ଯେବେ ମୋର ଚାକିରି ହବ ସେବେ ମୁଁ ଦେଖା କରିବାକୁ ଆସିବି। ୟାର, ସେତେ ଦୂର କଣ ପାଇଁ? ଯେବେ ବି ଚାହିଁବେ ସେବେ ଦେଖା କରିପାରିବେ, ବଡ କଥା କିଛି ନୁହେଁ। କେବେ ଗୋଟେ ଆମେ ଗେଟ୍ ଟୁଗେଦର କରିବା, ମିଶିବା ସବୁ, ହେଲା। ଦେଖନ୍ତୁ ୟାର, ମତେ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ, who has been awarded with the UNESCO World Press Freedom Award 2025? A question ମୁଁ ଆପଣଙ୍କ ସହିତ ଡିସ୍କସନ କରିଛି ମେ ମାସରେ। ତ ମତେ କହିବେ, ୱାର୍ଲଡ ପ୍ରେସ୍ ଫ୍ରିଡମ 2025ର ୟୁନେସ୍କୋ
ମାନେ କିଏ UNESCO World Press Freedom Award କିଏ ପାଇଛି? ତ ମତେ ଜଣେଇକି, ମତେ ଆନ୍ସର ଦେଖିକି, ଭଲିକି ବାଗେଇକି ଏର ଆନ୍ସର ମାନେ ଦେବେ। ହଉ ଡିଅର, ମୁଁ ରହିଲି। ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଇଟା ହଉଛି ଗୋଟେ ଗୁରୁ ଦକ୍ଷିଣା ୟାର। ନିଜର ଭଲ ପାଇବା ସହିତ ଗୁରୁ ଦକ୍ଷିଣା ଟିକେ ଦେଲେ ମତେ ଭଲ ଲାଗିବ। ସେୟାରଟେ କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ରହିଲି ଡିଅର, ହେଲା, ଫେର ଦେଖା ହେବା ନୂଆ class full of energy, full of content ସହିତ। ହଁ, ସେକେଣ୍ଡ ହାଫରେ ଯୋଡ଼ି ହେଇଯିବେ RI ICDS ପାଇଁ ପୁରା ଡେଡିକେଟେଡ ପିଓର ହ୍ୟାଣ୍ଡେଡ କ୍ଲାସ ପାଇଁ। ଆଉ ଫାର୍ଷ୍ଟ ହାଫରେ ତ ଆପଣଙ୍କର କରେଣ୍ଟ ଆଫେୟାର। ହଉ, ରହିଲି ଡିଅର, ଲଭ୍ you.